ଦର୍ଶକ ବନ୍ଧୁ, ସିଜିମାଳି ପ୍ରସଙ୍ଗକୁ ନେଇ ବିବାଦ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ତିନି ରାଜନୈତିକ ଦଳର ଯେଉଁ ଗତିବିଧି ରହିଛି, ଯେଉଁ ହାବଭାବ ରହିଛି, ତାହା ବେଶ ଉତ୍ସାହଜନକ ନୁହେଁ ବୋଲି ବର୍ତ୍ତମାନ ସର୍ବସାଧାରଣରେ ଆଲୋଚନା ହେଉଛି। କିନ୍ତୁ ତା ପଛର କାରଣ କ'ଣ? ଯେଉଁ ପଲିଟିକାଲ ପାର୍ଟିମାନେ ଛାତି ବାଡ଼େଇ କୁହନ୍ତି ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ ଆମ ହୃଦୟ କାନ୍ଦେ, ସେହି ପଲିଟିକାଲ ପାର୍ଟି ଗୁଡ଼ିକ ବା ସେହି ପଲିଟିକାଲ ପାର୍ଟି ଗୁଡ଼ିକର ମୁଭମେଣ୍ଟ ଏତେ କ୍ଷିପ୍ରଶୀଳ ଆଉ ଏତେ ଉତ୍ସାହଜନକ ହେଉନାହିଁ କାହିଁକି? ଆପଣ ତ ଜାଣିଥିବେ, ଓଡ଼ିଆରେ ଗୋଟେ ଢଗ ଅଛି ବା ଢେଗ, ଯାହା ବି ଆପଣ କହିପାରନ୍ତି ଯେ ଟଙ୍କା ମୁହଁ କରେ ବଙ୍କା। ଏ ରାଜନୈତିକ ଦଳମାନେ ବେଦାନ୍ତ ଠାରୁ କେତେ ଚାନ୍ଦା ନେଇଛନ୍ତି ଯେ ଏପର୍ଯ୍ୟନ୍ତ ପାଟି ଚୁପ୍ କରି ବସିଛନ୍ତି, ଆଉ ଯାହା ବି କହୁଛନ୍ତି କେବଳ ପବ୍ଲିକାଲି ବା ଲୋକଙ୍କ ମଧ୍ୟରେ ନିଜ ଇମେଜ ବଞ୍ଚାଇବା ପାଇଁ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଅନ୍ତରରୁ ଏପର୍ଯ୍ୟନ୍ତ କୌଣସି କଥା ବାହାରିଲା ଭଳି ମନେ ହେଉନାହିଁ। ତେବେ କେତେ କେତେ ଟଙ୍କା ନେଇଛନ୍ତି ଚାନ୍ଦା, ତାର ଏକ ଡାଟା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ବର୍ତ୍ତମାନ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯିଏ ନିଜକୁ କହେ ଆମେ ପାର୍ଟି ୱିଥ୍ ଡିଫରେନ୍ସେସ୍, ଅର୍ଥାତ୍ ଆମେ ଅନ୍ୟମାନଙ୍କଠାରୁ ଭିନ୍ନ ଦଳ, ଯିଏକି ଲୋକଙ୍କ ପାଇଁ ସଂଘର୍ଷ କରେ। ତେବେ ଡାଟା କହୁଛି, ଆପଣ ଗୁଗୁଲରେ ସର୍ଚ୍ଚ ମାରିଦେବେ ଯେ ବେଦାନ୍ତ କେତେ ଚାନ୍ଦା ଦେଇଛି ଭାରତୀୟ ଜନତା ପାର୍ଟିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ବେଦାନ୍ତ ସର୍ବମୋଟ 400 କୋଟି ଟଙ୍କାର ଚାନ୍ଦା ଦେଇଥିବା ବେଳେ ସେଥିରୁ 230 କୋଟି ଟଙ୍କା ଦେଇଛି ଭାରତୀୟ ଜନତା ପାର୍ଟିକୁ, ଅର୍ଥାତ୍ ବିଜେପିକୁ। ଏଇଥିପାଇଁ ବୋଧହୁଏ ଆଦିବାସୀ ଭାଇ ଭଉଣୀମାନେ ଅସୁବିଧା ହେଉଛନ୍ତି। ଆଦିବାସୀ ଭାଇ ଭଉଣୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଭାରତୀୟ ଜନତା ପାର୍ଟିର ଏହି ସରକାର ବା ବିଜେପି ନେତୃତ୍ୱାଧୀନ ସରକାର ଏପର୍ଯ୍ୟନ୍ତ ଆଖି ଦୃଶିଆ ପଦକ୍ଷେପ ନେଇପାରୁନାହିଁ। କାରଣ 230 କୋଟି ଟଙ୍କା ମିଳିଛି ଆଜ୍ଞା ଭାରତୀୟ ଜନତା ପାର୍ଟିକୁ, ବେଦାନ୍ତ 230 କୋଟି ଟଙ୍କା ଦେଇଛି। ଏବେ ଆସିବା ବିଜୁ ଜନତା ଦଳ, ଯେ ନିଜକୁ କହେ ଯେ ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ, ଏବଂ ସେହି ଡାଟା କହୁଛି ଯେ ବିଜୁ ଜନତା ଦଳ 40 କୋଟି ଟଙ୍କା ଚାନ୍ଦା ନେଇଛି ବେଦାନ୍ତ ଠାରୁ। ଆଉ ସେଇଥିପାଇଁ ବୋଧହୁଏ ପ୍ରତି କଥାରେ, ଅଳ୍ପ ଛୋଟ ଛୋଟ କଥାରେ ମଧ୍ୟ ପ୍ରେସ୍ ମିଟ୍ କରୁଥିବା ବିଜୁ ଜନତା ଦଳ ଏ ପର୍ଯ୍ୟନ୍ତ ପ୍ରେସ୍ ମିଟ୍ କରିପାରି ନାହିଁ ଏତେ ବଡ଼ ପ୍ରସଙ୍ଗକୁ ନେଇ ବା ଏତେ ବଡ଼ ଘଟଣାକୁ ନେଇ। ଆଉ ଆପଣ ଆହୁରି ଆଶ୍ଚର୍ଯ୍ୟ ହୁଅନ୍ତୁ ଯେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଯିଏକି ଏବେ ସକ୍ରିୟ ରହୁଛନ୍ତି, ଟ୍ୱିଟରରେ ତମାମ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ସରକାରଙ୍କୁ ଘେରୁଛନ୍ତି, କିନ୍ତୁ ଏ ଘଟଣାକୁ ସପ୍ତାହେ ବିତିଲାଣି, ଏପର୍ଯ୍ୟନ୍ତ ଗୋଟେ ଟ୍ୱିଟ୍ ବି କରିନାହାନ୍ତି, ଗୋଟେ ଟ୍ୱିଟ୍। ବରଂ ଏହା ଭିତରେ କ'ଣ ହେଇଛି, ଦିଲ୍ଲୀ ପଳେଇଛନ୍ତି ନବୀନ ବାବୁ। ଏପର୍ଯ୍ୟନ୍ତ ସିଜିମାଳି ପ୍ରସଙ୍ଗକୁ ନେଇ ଆଦିବାସୀଙ୍କ ସମର୍ଥନରେ ଗୋଟିଏ ଟ୍ୱିଟ୍ କରିବାକୁ ମଧ୍ୟ ସମୟ ନାହିଁ। ଏବଂ ଏହା ମଧ୍ୟ କୁହାଯାଉଛି, ସେଇଠି ଗୋଟେ ଉତ୍କଳ ଆଲୁମିନା କମ୍ପାନୀ ରହିଛି, ଯାହାକି ବିର୍ଲା ଗ୍ରୁପର, ସେ ମଧ୍ୟ ଏଠି ବିରୋଧର ସମ୍ମୁଖୀନ ହେଉଛି ଏବଂ ତାଙ୍କ ବିରୋଧରେ ମଧ୍ୟ କହିପାରୁନାହାନ୍ତି। କୁହାଯାଉଛି ସଂତୃପ୍ତ ମିଶ୍ର ଯେହେତୁ ଅଛନ୍ତି ଆଉ ସେ ଯେହେତୁ ବିର୍ଲାଠୁ ଭଲ ରାଜନୈତିକ ଚାନ୍ଦା ଆଣିଥିଲେ ଇଲେକ୍ସନ ପୂର୍ବରୁ କୁହାଯାଉଛି ବା ଆଲୋଚନା ହୁଏ, ତେଣୁ ବୋଧହୁଏ ବିଜୁ ଜନତା ଦଳର ପାର୍ଟି ଚୁପ୍। ଆଉ ଯେଉଁ କମିଟିଟି ଯାଇଥିଲା ପରିଦର୍ଶନ କରିବା ପାଇଁ, ରାଜା ସ୍ୱାଇଁ ଯାଇଥିଲେ, ଆଠଗଡ଼ ବିଧାୟକ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି ଯେ ରାଜା ସ୍ୱାଇଁ ନିଜେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ୟାଚଅପ୍ କରିବା ପାଇଁ ବା ପ୍ୟାଚ୍ ପକାଇବା ପାଇଁ, ଲୋକ ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ସିଧାସଳଖ ଆକ୍ଷେପ ନ କରିବେ ବା ଲୋକଙ୍କୁ ବାରେଇ ଦେବା ପାଇଁ ବିଜୁ ଜନତା ଦଳ ଲୋକାଲର କିଛି ନେତାଙ୍କୁ ପଠାଇଲା ରାଜା ସ୍ୱାଇଁଙ୍କ ପାଖକୁ ଯେ ଯାଅ ଏବଂ ଆମେ ଷ୍ଟାଣ୍ଡିଂ କମିଟି ପଠେଇଛୁ ବୋଲି ଲୋକ ଜାଣନ୍ତୁ ବା ବିଜେଡ଼ି ଏତିକି କାନ୍ଦଣା କାନ୍ଦୁଛି ଆଦିବାସୀଙ୍କ ପାଇଁ ବୋଲି ଲୋକେ ଜାଣନ୍ତୁ। ତ ଡାଟା କହୁଛି 40 କୋଟି ଟଙ୍କା ନେଇଛି ବିଜୁ ଜନତା ଦଳ। ଏବେ ଆସିବା କଂଗ୍ରେସ ପାଖକୁ। କଂଗ୍ରେସ କେତେ ଟଙ୍କା ନେଇଛି ବେଦାନ୍ତ ଠାରୁ? 125 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡରେ ନେଇଛି ବେଦାନ୍ତ ଠାରୁ କଂଗ୍ରେସ। ଏହି କଂଗ୍ରେସ ନେତାମାନେ ଯେତେବେଳେ ଓଡ଼ିଶା ଆସନ୍ତି, କୁହନ୍ତି ଜଳ, ଜଙ୍ଗଲ ଆଉ ଜମିନ ବା ଭୂଇଁ ଉପରେ ପ୍ରଥମ ଅଧିକାର ହେଉଛି ଆଦିବାସୀଙ୍କର। କିନ୍ତୁ ସେଇ ଆଦିବାସୀଙ୍କ ପାଇଁ ଏମାନଙ୍କର କେତେ ଲୁହ ଝରେ ଆପଣ ନିଜେ ଜାଣନ୍ତୁ। ଆପଣ କହିବେ ଯେ ଷ୍ଟାଣ୍ଡିଂ କମିଟି କଂଗ୍ରେସ ପଠାଇଥିଲା। ସେ ଷ୍ଟାଣ୍ଡିଂ କମିଟିର ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେଥିରେ ଗୋଟେ ଲାଇନ୍ ବି କହିନାହାନ୍ତି, ଗୋଟେ ଲାଇନ୍ ଯେ ବେଦାନ୍ତ ଯୋଗୁଁ ଏଇଭଳି ହେଉଛି, ବେଦାନ୍ତ ଅନ୍ୟାୟ କରୁଛି ଆଦିବାସୀଙ୍କ ସହିତ, ଏନେଇ ଗୋଟେ ଲାଇନ୍ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏପର୍ଯ୍ୟନ୍ତ ସେ ପ୍ରେସ୍ ରିଲିଜ୍ରେ କୁହାଯାଏ ନାହିଁ। ଆଉ ସପ୍ତଗିରି ଉଲାକା, ଯିଏକି କୋରାପୁଟରୁ ସାଂସଦ ଅଛନ୍ତି, ସେ ନିଜେ କହିଛନ୍ତି ଯେ ଆମେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ। ତାଙ୍କ ଫେସବୁକ୍ ପୋଷ୍ଟ ଦେଖିବେ, ସେଥିରେ ସେ ନିଜେ ପକାଇଛନ୍ତି ଯେ ଆମେ ମଧ୍ୟସ୍ଥତା କରିବୁ। ଭାଇ, କାହା କାହା ବିରୁଦ୍ଧରେ ମଧ୍ୟସ୍ଥତା କରିବ? ସରକାର ଆଦିବାସୀଙ୍କ ବିରୁଦ୍ଧରେ ମଧ୍ୟରେ ମଧ୍ୟସ୍ଥତା କରିବ, ବେଦାନ୍ତ ଆଦିବାସୀଙ୍କ ମଧ୍ୟରେ ମଧ୍ୟସ୍ଥତା କରିବ, କାହା କାହା ସହିତ? ଏବଂ ଲୋକ ଏହା ମଧ୍ୟ କହିବା ଆରମ୍ଭ କଲେଣି ଯେ ଯେହେତୁ ଭକ୍ତ ଦାସ ପିସି ସଭାପତି ଅଛନ୍ତି, କଳାହାଣ୍ଡିରେ ମଧ୍ୟ ବେଦାନ୍ତର କମ୍ପାନୀ ଅଛି, ମାସିକିଆ ଚାନ୍ଦା ମିଳୁଛି, ତେଣୁ ଭକ୍ତ ଦାସ ଯେତିକି କ୍ଷିପ୍ର ଗତିରେ ମାଡ଼ିବା କଥା, ଯେତିକି ବଳ ଲଗେଇକି ସରକାରକୁ ବିରୋଧ କରିବା କଥା, ପ୍ରଶାସନକୁ ବିରୋଧ କରିବା କଥା, ଯେହେତୁ ପଛଆଡ଼ୁ ମାସିକିଆ ଚାନ୍ଦା ଆସୁଛି, ତେଣୁ ଟିକେ ଧିମେଇ ଯାଇଛନ୍ତି ବୋଲି ଲୋକେ ଚର୍ଚ୍ଚା କଲେଣି ବା ଲୋକେ କଥା ହେଲେଣି। ଆପଣ ଟିକେ ଯାଇକି ଶୁଣନ୍ତୁ। ଆଉ ଏଇ ତିନି ରାଜନୈତିକ ଦଳର ଏ ହେଉଛି ହାବଭାବ ବର୍ତ୍ତମାନ ସୁଦ୍ଧା ଯେ ଆଦିବାସୀ ମରନ୍ତୁ, ଆଦିବାସୀ ଘରେ ଛାଡ଼ି ଜଙ୍ଗଲରେ ଯାଇ ଲୁଚନ୍ତୁ, ଆଦିବାସୀଙ୍କ ବିରୋଧରେ ଦଫା ଲଗେଇ ଜେଲକୁ ଯାଆନ୍ତୁ, କିନ୍ତୁ ଏମାନେ କମ୍ପାନୀ ଠାରୁ ଚାନ୍ଦା ନେଇ ବସିବେ। ଏ ତ ଗଲା ଗୁଗଲ ରିପୋର୍ଟ ଯେ କିଭଳି ଭାବେ କେତେ ଟଙ୍କା ଚାନ୍ଦା ନେଇଛନ୍ତି। ଏବେ ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦେଉଛି, ଯାହାକି ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଯେ ତିନି ରାଜନୈତିକ ଦଳ ଗତ 5 ବର୍ଷରେ କେତେ ଚାନ୍ଦା ଦେଇଛନ୍ତି। ଏ ଗୋଟେ ସ୍କ୍ରିନସଟ୍ ବୁଲୁଛି। ଏଥିରେ Vedanta Group political donations in last 5 year ଆସୁଛି ଯେ ଭାରତୀୟ ଜନତା ପାର୍ଟି ନେଇଛି 327 କୋଟିରୁ ଅଧିକ ଟଙ୍କା, ନ୍ୟାସନାଲ କଂଗ୍ରେସ ନେଇଛି 135 କୋଟିରୁ ଅଧିକ ଟଙ୍କା, ଆଉ ବିଜୁ ଜନତା ଦଳ ନେଇଛି 65 କୋଟିରୁ ଅଧିକ ଟଙ୍କା। ସୌମ୍ୟବାବୁ କହିଥିଲେ 5-7 ଦିନ ତଳେ ଯେ ରାଜନୈତିକ ନେତାମାନଙ୍କ କୋଳରେ ବସିଲେ ସାମ୍ବାଦିକମାନେ ପ୍ରକୃତ ଖବର ଦେଇପାରନ୍ତି ନାହିଁ। ଆଉ ଏଇମାନେ, ଏଇ ରାଜନୈତିକ ଦଳମାନେ କେମିତି ବେଦାନ୍ତ କୋଳରେ ବସିଛନ୍ତି, ତେଣୁ ସେମାନେ ସାଧାରଣ ଲୋକଙ୍କ ପାଇଁ ଆୱାଜ ଉଠେଇବାକୁ ଡରୁଛନ୍ତି ବା କଥା କହିବାକୁ ଡରୁଛନ୍ତି। ଏବଂ ଲୋକ ହସିବା ଆରମ୍ଭ କଲେଣି ଯେ ଏଇମାନେ ଲୋକ ସେବା କରିବାକୁ ଆସିଛନ୍ତି ନା ନିଜ ପଲିଟିକାଲ ପାର୍ଟିକୁ ବଞ୍ଚେଇବା ପାଇଁ ପଲିଟିକାଲ ଚାନ୍ଦା ନେଇ ରାତି 3ଟାରେ ଘରେ ବସି ମା ଭଉଣୀମାନଙ୍କୁ ମାଡ଼ ମାରିବା ସହିତ ଟିୟର ଗ୍ୟାସ୍ ପ୍ରୟୋଗ କଲେ ମଧ୍ୟ ଏମାନେ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲୋକଙ୍କ ସମସ୍ୟା ପାଇଁ ଏମାନଙ୍କର ଯେତିକି ଚିନ୍ତା ନାହିଁ, ବରଂ ପାର୍ଟି ଫଣ୍ଡିଂ ପାଇଁ ଏମାନଙ୍କର ଅଧିକ ଚିନ୍ତା ବୋଲି ଲୋକେ ଚର୍ଚ୍ଚା କଲେଣି। ଆଉ ଯଦି ଆପଣଙ୍କୁ ମିଥ୍ୟା ଲାଗୁଛି, ପ୍ରତିଟି ପାନ ଦୋକାନକୁ ଯାଆନ୍ତୁ, ପ୍ରତିଟି ଜଳଖିଆ ଦୋକାନକୁ ଯାଆନ୍ତୁ, ସ୍ଥିତି ପରଖନ୍ତୁ ଯେ ବେଦାନ୍ତକୁ ନେଇ ଆଉ ଏ ବିଜେପି, ବିଜେଡ଼ି ଆଉ କଂଗ୍ରେସକୁ ନେଇ ଲୋକଙ୍କର ମତାମତ କ'ଣ ରହୁଛି। ତେବେ ଏହାରି ଭିତରେ ଦୁଇଟି ପଲିଟିକାଲ ପାର୍ଟିକୁ ଆପଣ ବାହାବା ଦେଇପାରିବେ, ଧନ୍ୟବାଦ ଦେଇପାରିବେ। ଗୋଟେ ହେଲା ବିଏସ୍ପି, ଗୋଟେ ହେଲା ବାମ ଦଳ। ବା ଏମାନଙ୍କର କୁହାଯାଏ ଯେ ରାଜ୍ୟରେ ଖାତା ଖତିଆନ ନାହିଁ, କିନ୍ତୁ ଯେତିକି ଲୋକ ଅଛନ୍ତି ସେମାନେ ଦୃଢ଼ତାର ସହିତ ଆଦିବାସୀଙ୍କ ଉପରେ କମ୍ପାନୀ ରାଜର ପ୍ରତିବାଦ ମଧ୍ୟ କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଖୋଲନ୍ତୁ, ଆପଣ ସିଜିମାଳି ଯାଆନ୍ତୁ, ଯେଉଁଠି ଦେଖିବେ ଏଇମାନେ ହିଁ ପ୍ରତିବାଦ କରୁଛନ୍ତି। ଆଉ ବାକି ବିଜେଡ଼ି, ବିଜେପି ଆଉ କଂଗ୍ରେସ ଏପର୍ଯ୍ୟନ୍ତ କେବଳ ଲୋକ ଦେଖାଣିଆ ପ୍ରତିବାଦ କରୁଛନ୍ତି ନିଜ ଇମେଜ ବା ନିଜ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ। ଧନ୍ୟବାଦ।